ଦେଖିପାରୁଥିବେ, ଅବିକା ରଥ ଯାଇକି ଆଗରେ, ଆଉ କେଉଁ ରେଟ୍ରେ ବର୍ଷା ଉଠେଇଛି।
ସୋ ହେ ଗାଇଜ୍, ମୁଁ ଶାନ୍ତନୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ବ୍ଲଗ୍କୁ। ମୁଁ ଆଜି ଯାଉଛି ଭୁବନେଶ୍ୱର, କାହିଁକିନା ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଜି ରୁକୁଣା ରଥଯାତ୍ରା ହେଉଛି। ତ ମୋର ବହୁତ ଇଚ୍ଛା ପ୍ରଭୁଙ୍କର ଏହି ରଥଯାତ୍ରା ଦେଖିବା ପାଇଁ। ତ ମୁଁ ଅବିକା ବାହାରି ପଡ଼ିଲି ଆମ ଘରୁ ଢେଙ୍କାନାଳ ରେଲୱେ ଷ୍ଟେସନ।
ପ୍ଲାଟଫର୍ମ ନମ୍ବର 2ରେ ଆସିବ। ଟିକେଟ୍ ଆମର ରେଡ଼ି, ଆମେ ବାହାରିକି ରେଡ଼ି ଷ୍ଟେସନ ଉପରେ। ଆଜି ମୋ ସହିତ ଯାଉଛି ଆକାଶ। ତ ଏବେ ପ୍ଲାଟଫର୍ମଟା 2ଟା କାମ ଚାଲିଛି ପୁରା। ସିଆଡ଼େ ଖରା ହେଉଛି, ଯିବ ଅବିକା। ଏଇ ଟ୍ରେନ୍ଟା ବାହାରି ସାରିଲା ପରେ ଏଇଠି ଲାଗିବ। ଆମ ଢେଙ୍କାନାଳ ଷ୍ଟେସନ କିଛି ଏଇଭଳି ଅଛି। ଟାଇମ୍ 12ଟା 2, 12ଟା 20ରେ ଲାଗିବ ଟ୍ରେନ୍। ତ ଆଜି ବହୁତ ଏକ୍ସାଇଟେଡ଼ ପୁରା। ପ୍ରଥମ ଥର ଆଜି ଯିବୁ ରଥଯାତ୍ରା ଦେଖି, ସେ ପୁଣି ଲିଙ୍ଗରାଜ ରୁକୁଣା ରଥଯାତ୍ରା ଦେଖି। ତ ଭିଡ଼ିଓ ଲାଗି ରୁହନ୍ତୁ ଭିଡ଼ିଓକୁ ଦେଖିବା ପାଇଁ।
ତ ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ 2ଟା 10ରେ। ରେଲୱେ ଷ୍ଟେସନରୁ ବାହାରି ବସ୍ ଷ୍ଟାଣ୍ଡ ଗଲୁ, ଆଉ ବସ୍ ଷ୍ଟାଣ୍ଡରେ ବସ୍ ନେଇ ଆମେ ପହଞ୍ଚି ଯାଇଥିଲୁ ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ପ୍ରଭୁଙ୍କର ଆରମ୍ଭ ହୋଇଯାଇଥିଲା ରୁକୁଣା ରଥଯାତ୍ରା। ପୁରୀ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ତ ଆପଣମାନେ ଦେଖିଛନ୍ତି, କିମ୍ବା ଆପଣଙ୍କ ସହରରେ ମଧ୍ୟ ରଥଯାତ୍ରା ହେଉଥିବ, ଆପଣମାନେ ଦେଖିଥିବେ। କିନ୍ତୁ ଇଏ ହେଉଛି ଏମିତି ଏକ ରଥଯାତ୍ରା। ହଜାର ବର୍ଷ ପୁରୁଣା ଏହି ରଥଯାତ୍ରାଟି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଠାରୁ ଭୁବନେଶ୍ୱର ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାତ୍ରା ହେଉଛି। ଏହି ରଥରେ ଯାତ୍ରା କରନ୍ତି ଶ୍ରୀ ଲିଙ୍ଗରାଜ, ଦେବୀ ରୁକ୍ମିଣୀ ଏବଂ ଭଗବାନ ବାସୁଦେବ। ଏହି ରଥଟି ହେଉଛି ଅଣଲେଉଟା ରଥ, ଫେରିବା ସମୟରେ କେବେ ବୁଲେ ନାହିଁ। ପୁରୀରେ ତ ଆପଣମାନେ ଦେଖିଛନ୍ତି, ଶ୍ରୀମନ୍ଦିରଠୁ ଗୁଣ୍ଡିଚା ମନ୍ଦିର ଯେମିତି ଯାଏ ରଥ ପ୍ରଭୁଙ୍କର, ପୁଣି ବୁଲା ହେଇକି ପ୍ରଭୁଙ୍କ ରଥ ଆସେ। କିନ୍ତୁ ଏଠି ସେମିତି ନୁହେଁ। ଏଠି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରଥ ଯେମିତି ଯାଇଥିଲା ସେମିତି ଆସିବ, ମାନେ ବୁଲିବ ନାହିଁ। ସେଠି ରାମେଶ୍ୱର ମନ୍ଦିର ଯିବ, ସେଠି ବୁଲିବ ନାହିଁ ରଥ, ସେମିତି ପଛରୁ ଟାଣା ହବ ରଥ। ସେଇଥିପାଇଁ ତ ଏ ରଥକୁ ଅଣଲେଉଟା ରଥ ବୋଲି କୁହାଯାଏ। ଏହି ମାର୍ଚ୍ଚ ମାସ ଖରାରେ ଆମେ ଆସିଥିଲୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏହି ରୁକୁଣା ରଥଯାତ୍ରା ଦେଖିବା ପାଇଁ। ଏତେ ଖରାରେ, ଏତେ ଗରମରେ ପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ଲୋକଙ୍କ ଭିଡ଼ କେତେ ଜମିଥିଲା ଦେଖିପାରୁଥିବେ।
ରଥ ଗୋଟେ ପଟ ସାଇଡ଼୍ରେ ଆଉ ଭକ୍ତମାନଙ୍କର ମାଡ଼ ଗୋଡ଼ ଗୋଟେ ପଟ ସାଇଡ଼୍ରେ ଗ୍ଲୁକୋଜ୍ ନେବା ପାଇଁ। ଭାଇ, କି ରେଟ୍ରେ ଲୋକ ଏଠି ନେଉଛନ୍ତି ଗ୍ଲୁକୋଜ୍!
ଆପଣ କ'ଣ ଜାଣିଛନ୍ତି ଏହି ରଥଯାତ୍ରା କାହିଁକି ହୁଏ? ଇଏ ହେଉଛି ହଜାର ବର୍ଷର କାହାଣୀ। ଯେତେବେଳେ ଶ୍ରୀରାମ ଲଙ୍କା ବିଜେ କରି ମାତା ସୀତାଙ୍କୁ ଧରି ଅଯୋଧ୍ୟା ଫେରୁଥିଲେ, ଆଉ ଏହି ଏକାମ୍ର କ୍ଷେତ୍ରରେ ଯେତେବେଳେ ପହଞ୍ଚିଲେ, ମାତା ସୀତାଙ୍କ ଉପାସନାରେ ପ୍ରଭୁ ଶ୍ରୀରାମ ଏଠାରେ ପ୍ରଭୁଙ୍କ ଶିବଲିଙ୍ଗକୁ ଏଠି ସ୍ଥାପନ କଲେ। ପ୍ରଭୁ ଶ୍ରୀରାମ ଯେତେବେଳେ ରାବଣ ବଧ କରି ଆସିଥିଲେ, ଆଉ ବ୍ରହ୍ମ ହତ୍ୟାରୁ ରକ୍ଷା ପାଇବା ପାଇଁ ଏହି ସ୍ଥାନରେ ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରିଥିଲେ ଏବଂ ପ୍ରଭୁ ଶିବ ତାଙ୍କ ପ୍ରାର୍ଥନାରେ ପ୍ରସନ୍ନ ହୋଇ ତାଙ୍କ ପାପ ନାଶ କରିଦେଲେ। ପ୍ରଭୁ ଶିବ ତାଙ୍କୁ କଥା ଦେଇଥିଲେ ଯେ ପ୍ରତିବର୍ଷ ଅଶୋକାଷ୍ଟମୀରେ ତାଙ୍କ ପାଖକୁ ଆସିବେ। ତ ସେବେଠୁ ଚାଲିଛି ପ୍ରଭୁଙ୍କର ଏହି ରୁକୁଣା ରଥଯାତ୍ରା।
ଦେଖିପାରୁଥିବେ କେତେ ଜୋରରେ ବର୍ଷା ଆସିଲାଣି। ରଥ ଆଗକୁ ଗଲାଣି, ସେପଟ ସାଇଡ଼୍ରେ ରଥ, ଏ ଗଛ ସେପଟ ସାଇଡ଼୍ରେ, ଆଉ ପ୍ରଭୁଙ୍କ ମନ୍ଦିର ଏପଟେ, ଲିଙ୍ଗରାଜଙ୍କ ମନ୍ଦିର। ଆମେ ଏଠି ଠିଆ ହେଇଛୁ।
ପୁରା ସାଂଘାତିକ ରେଟ୍ରେ ଆସିଲାଣି। ଆଉ ଲୋକମାନେ ଏଇଠି କେତେ ଭିଡ଼ ଅଛନ୍ତି ଦେଖ। ପ୍ରଭୁଙ୍କର ରଥ ତ ଗଲାଣି ସେଇଆଡ଼େ, କିନ୍ତୁ ଲୋକମାନଙ୍କ ଭିଡ଼ କେଉଁଠି ଦେଖ ଗ୍ଲୁକୋଜ୍ ନେବା ପାଇଁ।
ଏତେ ଜୋରରେ ବର୍ଷା ଆସିଲା ଯେ ଲୋକମାନେ ଯିଏ ଯୁଆଡ଼େ ଧାଁ ଧପଡ଼ ହେଇ ଯାଉଛନ୍ତି ଭାରି। ଆଉ ଆମେ ବି ଯାଉଛୁ, ଅବିକା ଘରକୁ ଫେରୁଛୁ। ପ୍ରଥମ ଥର ପାଇଁ ପ୍ରଭୁଙ୍କର ଏହି ରୁଖୁଣ ରଥଯାତ୍ରା ଦେଖି ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଯଦି ଆସିଛନ୍ତି ଏହି ରଥଯାତ୍ରା ଦେଖି, ମୋତେ ନିହାତି କମେଣ୍ଟ କରନ୍ତୁ। I Hope ଆପଣ ସମସ୍ତଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, tata, bye bye, thanks for watching.